ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ବୁଲବୁଲ ଓଡ଼ିଆ ବ୍ଲଗ୍ରେ। ଫ୍ରେଣ୍ଡ, ଆପଣମାନେ ଯେମିତି ଜାଣିଛନ୍ତି, ଆଜି ହେଉଛି ପ୍ରଥମାଷ୍ଟମୀ। ସକାଳୁ ସକାଳୁ ଉଠିକିନା ଆମର ଗାଧୁଆ ପାଧୁଆ ସବୁ ସରିଗଲାଣି। ମୁଁ ଆଗରୁ ଭିଡ଼ିଓ ସୁଟିଂ କରିକି ରଖିଛି। ମୁଁ ଆଜି ଆପଣଙ୍କୁ ଗୋଟେ ସ୍ପେଶାଲ ଇଟଲି ବନେଇବା ଶିଖେଇବି, ଯେଉଁ ଇଟଲି କି ଆପଣମାନଙ୍କ ପାଖରେ ଯଦି ମାନେ ହଳଦୀ ପତ୍ର ନଥିବ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଥମାଷ୍ଟମୀରେ ହଳଦୀ ପତ୍ରର ନିହାତି ଆବଶ୍ୟକ। ଯଦି ଆପଣମାନଙ୍କ ପାଖରେ ହଳଦୀ ପତ୍ର ନଥିବ, ତାହେଲେ ଆପଣମାନେ କେମିତି ସେଇ ମାନେ ହଳଦୀ ପତ୍ରର ଫ୍ଲେଭରଟା କେମିତି ଇଟଲିରେ ଆଣିପାରିବେ, ମୁଁ ସେଟା ଆପଣଙ୍କୁ ଆଜି ବନେଇବା ଶିଖେଇବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଆଉ ଶିଖିନେବା କେମିତି ହଳଦୀ ପତ୍ରର ଫ୍ଲେଭର ବାଲା ଇଟଲି ବନାନ୍ତି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା।
ଫ୍ରେଣ୍ଡ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ହଳଦୀ ପିଠା। ଯେହେତୁ କି ଆମେ ଦିଲ୍ଲୀରେ ରହୁଛୁ, ଆମକୁ ହଳଦୀ ପତ୍ର ମିଳୁନି। ମୁଁ ବିନା ହଳଦୀ ପତ୍ରରେ ଆପଣଙ୍କୁ ହଳଦୀର ପତ୍ରର ଫ୍ଲେଭର କେମିତି ଆସିବ, ମୁଁ ସେଟା ଆଜି ବନେଇବା ଶିଖେଇବି। ଯେହେତୁ ପତ୍ର ମିଳୁନି, ଆମେ ଇଟିଲି ଯେମିତି ବନାଉଛେ ସେମିତି ପ୍ରୋସେସ୍ରେ ହିଁ ବନେଇବା। ଚାଲନ୍ତୁ ଦେଖନ୍ତୁ, ମୁଁ ଏବେ ନେଇ ନେଇଛି ଗୋଟେ କପ୍ ବିରିକୁ ବତୁରେଇକିନା ନେଇ ନେଇଛି। ତାକୁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ପକେଇକି ତାକୁ ବାଟିଦେବି ଭଲକିନା। ମୁଁ ଆକୁ ଭଲକିନା ପୁରା ଚିକଣ କରିକି ଫାଇନ୍ ପେଷ୍ଟ କରିନେବି। ଟିକେ ଏଥିରେ ମୁଁ ପାଣି ଦେଇଦେବି। ପାଣି ଦେଇକି ଭଲକି ମୁଁ ପେଷ୍ଟ କରିନେବି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ବାଟିଦେଲି ବିରିଟାକୁ, ବାଟିକିନା ପୁରା ଚିକଣ କରିଦେଇଛି। ଆକୁ ଏବେ ସାଇଡ଼୍ କରିକି ଆମେ ଏମିତି ରଖିଦେବା। ରଖିସାରିଲା ପରେ ମୁଁ ଏବେ ଆପଣଙ୍କୁ ଦେଖାଉଛି ଇଡଲି ରାୱା। ଫ୍ରେଣ୍ଡ, ଦେଖନ୍ତୁ, ଏଟାକୁ ଇଡଲି ରାୱା କୁହାଯାଏ। ଏଇଟା କେଉଁ ବି ଆପଣଙ୍କୁ ସାଉଥ୍ ଇଣ୍ଡିଆନ୍ ଷ୍ଟୋରରେ ମିଳିଯିବ। ଆଜିକାଲି ସବୁ ଜାଗାରେ ମିଳିଲାଣି। ଏଇଟା 1 କିଲୋ ରହୁଛି। 1 କିଲୋର ପ୍ରାଇସ୍ ହେଉଛି 50 ରୁପିଜ୍। ଠିକ୍ ଅଛି, ତ ଆପଣ ଏଇଟା ଆଣିବେ। ଏଇଟା ଆଣି ସାରିଲା ପରେ ଗୋଟେ କପ୍ ବିରି, ଗୋଟେ କପ୍ ବିରିରେ 2.5 କପ୍ ଆପଣ ଦେବେ ଇଡଲି ରାୱା। ଠିକ୍ ଅଛି, ଏବେ ମୁଁ ଯିବି, ଏଟାକୁ ଏବେ କାଟି ନେବି। କାଟି ଦେଇକି ମୁଁ ଯେଉଁ ମାନେ କପ୍ରେ ବତୁରେଇଥିଲି ବିରି, ସେଇ କପ୍ରେ ହିଁ ମୁଁ ଦେଇଦେବି 2.5 କପ୍ ଇଡଲି ରାୱା। ଦେଖନ୍ତୁ, ମୁଁ ଏଇ ଗିନାରେ ବତୁରେଇଥିଲି, ସେଥିପାଇଁ ମୁଁ ଏଇ ଗିନାରେ ହିଁ ଦେଇଦେଉଛି। ୱାନ୍ କଟୋରୀ, ଟୁ କଟୋରୀ ଆଉ ହାଫ୍ କଟୋରୀ। ଦେଖନ୍ତୁ, ମୁଁ ଏବେ ଦେଇଦେଲି 2.5 କଟୋରୀ। ଏବେ ମୁଁ ଏଥିରେ ପାଣି ଏଡ଼୍ କରିଦେବି ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭିଜେଇକିନା ଛାଡ଼ିଦେବି। ଯେତିକି ଆମର ପାଣି ସୋକ୍ କରିବାର ଅଛି, ଇଏ ସୋକ୍ କରିନେବ ପାଣି। ପାଣି ଆର ଡବଲ୍ ଦେଇଦେବା ଆମେ, ଯେହେତୁ କି ସୁଜି ବହୁତ ସୋକ୍ କରେ ପାଣି। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ମୁଁ ଏଟାକୁ ଟିକେ ଭଲକିନା ଏମିତି ମିକ୍ସ କରିଦେବି। ମିକ୍ସ କରିକି ଆପଣ 5 ମିନିଟ୍ ଛାଡ଼ିଦେବେ। ଛାଡ଼ିଦେଲେ ଇଏ ଅଟୋମେଟିକଲି ପାଣି ସୋକ୍ କରିଯିବ ଆଉ ନରମ ହେଇଯିବ ଆଉ ପାଣିଟା ବିଲକୁଲ ଉପରକୁ ପଳେଇ ଆସିବ ଆଉ ସୁଜିଟା ପୁରା ତଳେ ବସିଯିବ। ଆକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭିଜେଇବାକୁ ଛାଡ଼ିଦେବା। ଏବେ ଆକୁ ସାଇଡ଼୍ କରିନେବା। ଏବେ ମୁଁ ଦେଖନ୍ତୁ ଏଠି ନେଇ ନେଇଛି ଇଡ଼ଲି, ଯେଉଁ ଆମର ବିରି ବତୁରେଇକି ଆମେ ଗ୍ରାଇଣ୍ଡ କରିଥିଲେ। ଆକୁ ଏବେ ଗୋଟେ ଡିସ୍କୁ ମୁଁ ବାହାର କରିନେବି। ଫ୍ରେଣ୍ଡ, ଆମର ସୁଜିକୁ ରଖିବା ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୁରା ସୁଜିର ଯେଉଁ ପାଣିଟା, ସେ ପାଣିଟା ପୁରା ଉପରେ ଆସିଗଲାଣି ଆଉ ଆମର ସୁଜିଟା ପୁରା ତଳେ ବସିଗଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ନିଗାଡ଼ିକିନା ଦେଖାଉଛି। ଏବେ ଏଇଥିରୁ ଆମେ କେମିତି ପାଣି କାଢ଼ିବା? ଚିପୁଡ଼ି ଚିପୁଡ଼ିକିନା ହାତରେ ଭଲକିନା, ତାପରେ ଆମେ ଏଇଥିରୁ ପାଣିଟା ବାହାର କରିଦେବା। ବାହାର କରିକି ଆମେ ଯେଉଁ ବିରିଟାକୁ ପେଷ୍ଟ କରିକି ରଖିଛେ, ସେଥିରେ ମିଶାଇବା।
ଦେଖନ୍ତୁ, ତାକୁ ଭଲ କିନା ଚିପୁଡ଼ିକିନା କରିବେ, ପାଣି ରହିବାକୁ ବିଲକୁଲ ବି ହେବନି। ଏଇ ପ୍ରୋସେସଟା କାହିଁକି କରାଯାଏ? କାହିଁକି ନା ଆମର ସୁଜିଟା ବହୁତ ଡ୍ରାଏ ଥାଏ। ଆମେ ଯେତେବେଳେ ବିରିରେ ଏଡ଼୍ କରୁନା, ସାଙ୍ଗେ ସାଙ୍ଗେ ସିଏ ନା ବିରିର ଯାହା ପାଣି ଥାଏ ତାକୁ ସୋକ୍ କରିନିଏ। ତ ସେଇ ସମୟରେ ଟିକେ ଅସୁବିଧା ହୁଏ ଆମକୁ। ସେଥିଲାଗି ଆମେ ଆଗ ସୁଜିକୁ ଭିଜେଇକିନା ତାପରେ ବିରିରେ ଏଡ଼୍ କରିବା। ଆପଣ ଫ୍ରେଣ୍ଡ, ଏଇ ପ୍ରୋସେସଟାକୁ ଆପଣ ଚାହିଁଲେ ସୁଜି ଏଡ଼୍ ନ କରିକି ଚାଉଳ ଆଉ ବିରିରେ ବି କରିପାରିବେ। ସେଇଟା ଟିକେ ଡିଫିକଲ୍ଟ ହୁଏ, ଲେକିନ୍ ଯେତେବେଳେ ଆମର ଇଡ଼ଲି ସୁଜି ନଥିଲା, ମାନେ ଇଡ଼ଲି ରାୱା ନଥିଲା, ସେତେବେଳେ ଲୋକ କରୁଥିଲେ। ଯେତେବେଳେ ଏଇଟା ଆସିଗଲା, ଏଇଟା ବହୁତ ଇଜି ଆପଣଙ୍କର ଇଡ଼ଲି କରିବା ପାଇଁ। ଆଉ ଖାସ୍ କରି ଆପଣଙ୍କୁ ଶୀତ ଦିନେ ଇଡ଼ଲି କରିବା ପାଇଁ ତ ଆହୁରି ବହୁତ ଇଜି। ଶୀତଦିନେ ଆପଣ ଚାହିଁଲେ, ଯଦି ଯେଉଁମାନଙ୍କର ଫର୍ମେଣ୍ଟ ହେଉନି, ମାନେ ଯେମିତିକି ଥଣ୍ଡା ଜାଗାରେ ରହୁଛନ୍ତି, ତ ଆପଣ ଡିସେମ୍ବରରେ ଯଦି ଆପଣ ଦିଲ୍ଲୀରେ ଥିବେ, ତାହେଲେ ବିଲକୁଲ ବି ଇଡ଼ଲି ହେବନି, ଫର୍ମେଣ୍ଟ ହିଁ ହେବନି। ସେଇ ସମୟରେ ଆପଣ ଗୋଟେ କାମ କରିପାରିବେ, ସେ ସମୟରେ ଆପଣ ଇନୋ ପାଉଡ଼ର ପକେଇକିନା ବି କରିପାରିବେ ଇଡ଼ଲି। ଆଉ ଏବେ ତ ଦିଲ୍ଲୀରେ ଯେତିକି ଥଣ୍ଡା ଅଛି, ମୁଁ ଏବେ କ'ଣ କରୁଛି ଆଗକୁ ଆପଣ ଦେଖନ୍ତୁ। ଯେହେତୁ କି ଥଣ୍ଡା ଅଛି ପାଗ, ଇଏ ତ ବିଲକୁଲ ବି ଫର୍ମେଣ୍ଟ ହେବନି। ମୁଁ କ'ଣ କରିବି ଆପଣ ଦେଖି ଚାଲନ୍ତୁ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ ବିନା ସ୍କିପ୍ କରିକିନା। ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି କରିକିନା ଫର୍ମେଣ୍ଟ କରିବି ୱିଦାଉଟ୍ ଇନୋରେ। ଏଡ଼୍ କରିସାରିଲା ପରେ ୟାକୁ ଭଲ କିନା ଆମେ ମିକ୍ସ କରିଦେବା। ଆପଣଙ୍କୁ ଏଇ ସମୟରେ ହିଁ ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ଏ ସମୟରେ ଆପଣ ଯଦି ମାନେ ଭଲ କି ଏମିତି ହାତରେ ମିକ୍ସ ନ କରନ୍ତି, ତାହେଲେ ବି ଫର୍ମେଣ୍ଟ ହେବନି। ଆକୁ କମ୍ ସେ କମ୍ ଆପଣଙ୍କୁ 5 ମିନିଟ୍ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରିବାକୁ ପଡ଼ିବ, ଯେମିତିକି ଆମର ମାନେ ବଡ଼ି ବନେଇଲା ବେଳେ ଫେଣ୍ଟା ଯାଏ, ଫେଣା ଯାଏ ଯେଉଁଟାକୁ କୁହାଯାଏ ଓଡ଼ିଆରେ। ଏଟାକୁ ଏମିତି ଭଲ କିନା ଆପଣ ମିକ୍ସ କରିବେ। ଏମିତି ଫେଣେଇଲେ ନା ଫ୍ରେଣ୍ଡ, ଆକ୍ଚୁଆଲି ଇଡ଼ଲିଟା ବହୁତ ହାଲକା ହୁଏ, ତ ସେଥିଲାଗି ଭଲ କିନା ଆପଣ ଫେଣେଇବେ। ଫ୍ରେଣ୍ଡ, ମୁଁ ଏବେ 5 ମିନିଟ୍ ପର୍ଯ୍ୟନ୍ତ ଭଲ କିନା ଫେଣେଇ ସାରିଲିଣି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍ ଆମେ କରିବା। ଫ୍ରେଣ୍ଡ, ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ରେ ମୁଁ ଆସିଗଲି ମାଇକ୍ରୋୱେଭ୍ ପାଖକୁ। ଯେହେତୁ କି ଏବେ ଥଣ୍ଡା ଦିନ, ତ ମୁଁ ସେଥିପାଇଁ ମାଇକ୍ରୋୱେଭ୍କୁ ଆଗ 10 ମିନିଟ୍ ପର୍ଯ୍ୟନ୍ତ ପ୍ରି ହିଟ୍ କରିବି। ପ୍ରି ହିଟ୍ କରିସାରିଲା ପରେ ଆମର ଡିଶ୍କୁ ନେଇକିନା ମାଇକ୍ରୋୱେଭ୍ ଭିତରେ ରଖିବି। ଏବେ ଟାଇମ୍ ହେଇଗଲା ଫ୍ରେଣ୍ଡ 7ଟା। ପୁଣି ଯେତେବେଳେ ମୁଁ ରାତି 10:30, 11ଟାରେ ଶୋଇବାକୁ ଯିବି, ସେତେବେଳେ ଆଉ 10 ମିନିଟ୍ ପ୍ରି ହିଟ୍ କରିଦେବି କି ମାନେ ମାଇକ୍ରୋୱେଭ୍ ଭିତରେ ଗରମ ରହିବ। ଯେହେତୁ ଗରମ ରହିଲେ ହିଁ ମାନେ ଆମର ସେଟା ଫର୍ମେଣ୍ଟ ହେବ, ତ ସେଇଥିଲାଗି ମୋତେ ଏଇ ପ୍ରୋସେସ୍ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣମାନଙ୍କ ପାଖରେ ମାଇକ୍ରୋୱେଭ୍ ଅଛି, ତାହେଲେ ୟୁଜ୍ କରନ୍ତୁ। ଯଦି ନାହିଁ, ତାହେଲେ ବ୍ଲାଙ୍କେଟକୁ ଗୁଡ଼େଇକିନା ବି ଆପଣ ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ 10 ମିନିଟ୍ ସେଟ୍ କରିଦେଲି। 10 ମିନିଟ୍ ସେଟ୍ କରିସାରିଲା ପରେ ମୁଁ ଷ୍ଟାର୍ଟ ବଟନ୍କୁ ଦବେଇ ଦେବି। ଏବେ 10 ମିନିଟ୍ ପର୍ଯ୍ୟନ୍ତ ଇଏ ପ୍ରି ହିଟ୍ ହେବ। ଫ୍ରେଣ୍ଡ, ଦେଖନ୍ତୁ, 10 ମିନିଟ୍ ହେଇକି ବନ୍ଦ ହେଇଗଲା। ଏବେ ଆକୁ ଓପେନ୍ କରିବା। ଇଏ ପୁରା ଗରମ ହେଇକି ଅଛି। ତା ଭିତରେ ଆମେ ଡିଶ୍କୁ ରଖିଦେବା ଗୋଟେ ଘୋଡ଼ଣୀ ଘୋଡ଼େଇକିନା। ବାସ୍, ତାକୁ ଏବେ ଅଫ୍ କରିଦେବା।
ଆକୁ ମୁଁ ଏମିତି ଏବେ ରଖିଦେବି। ପୁଣି ଯେତେବେଳେ ମୁଁ ରାତିରେ ଶୋଇବାକୁ ଯିବି, ସେମିତି ପୁଣି 10 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ କରିଦେବି। ଚାଲନ୍ତୁ, ପୁଣି ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଆପଣଙ୍କୁ ଦେଖାଉଛି ଏ କେତେ ଫର୍ମେଣ୍ଟ ହେଇଛି।
ଫ୍ରେଣ୍ଡ, ନେକ୍ସଟ ଡେ ମର୍ଣ୍ଣିଂରେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସାଇ ନେଲି ଆଉ ଗୋଟେ ନଡ଼ିଆକୁ ମୁଁ ପୁରା କାଟିକି ତାକୁ ଟିକେ ଗ୍ରାଇଣ୍ଡ କରି ନେଇଛି। ଦେଖନ୍ତୁ, ଗୋଟେ ନଡ଼ିଆକୁ ପୁରା ଏ କଡ଼େଇରେ ଦେଇଦେବି। ନଡ଼ିଆକୁ ଦେଇସାରିଲା ପରେ 1 ଲିଟରରେ ମୁଁ ଛେନା ବାହାର କରିଛି। ଆମର ଛେନାକୁ, କ୍ଷୀର ଛେନାକୁ ମୁଁ ଏଥିରେ ଏଡ଼୍ କରିଦେବି। ଆପଣ ଛେନା ଚାହିଁଲେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଖାଲି ନଡ଼ିଆରେ ବି ଆପଣ କରିପାରିବେ। ତାକୁ ଏଡ଼୍ କରିସାରିଲା ପରେ ମୁଁ ତାକୁ ଟିକେ ଏମିତି ଭାଙ୍ଗିଦେଲି। ଭାଙ୍ଗି ସାରିଲା ପରେ ଦେଖନ୍ତୁ, ଆମର ଗୁଡ଼କୁ ଏଥିରେ ଏଡ଼୍ କରିଦେବି। ଆପଣ ଚାହିଁଲେ ଗୁଡ଼ ଏଡ଼୍ କରିପାରିବେ, ନହେଲେ ଏଥିରେ ଚିନି ବି ଏଡ଼୍ କରିପାରିବେ। ମୁଁ ଗୁଡ଼ ଏଡ଼୍ କରିଦେଲି। ଗୁଡ଼ ଏଡ଼୍ କରିସାରିଲା ପରେ ଆପଣ ଆପଣଙ୍କ ସ୍ୱାଦ ମୁତାବକ ଏଥିରେ ଗୁଡ଼ ଏଡ଼୍ କରିବେ। ଗୁଡ଼ ଏଡ଼୍ କରିସାରିଲା ପରେ ଚାରିଟା ଗୁଜୁରାତି ଆଉ ଟିକେ ଗୋଲମରିଚକୁ ଭଲକି ଗୁଣ୍ଡ କରିକି ସେଥିରେ ନେଇଗଲି ଆଉ ତାକୁ ଟିକେ ମୁଁ ଭଲକି ଏବେ ମିକ୍ସ କରିଦେବି। ଦେଖନ୍ତୁ, ଏଟାକୁ ଭଲକି ଆପଣ ଟିକେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ସେଥିରେ ମୁଁ ସୁଟିଂ କରିବାକୁ ଭୁଲି ଯାଇଛି, ସେଥିରେ ମୁଁ ହାଫ୍ କପ୍ ପାଣି ଦେଇଦେଇଛି। ଯେହେତୁ ଗୁଡ଼ଟା ମୋର ଟାଣ ଗୁଡ଼, ସେଥିଲାଗି ମୋତେ ପାଣି ଦେବାକୁ ପଡ଼ିଲା। ଯଦି ଆପଣଙ୍କ ପାଖରେ ପାଣିଆ ଗୁଡ଼ ଅଛି, ତାହେଲେ ଆପଣ ଏଥିରେ ବିଲକୁଲ ବି ପାଣି ଏଡ଼୍ କରିବେନି। ଯେହେତୁ ମୁଁ ସବୁ ଜିନିଷ ଡ୍ରାଏ ନେଇଛି, ସେଥିଲାଗି ମୁଁ ଏଥିରେ ହାଫ୍ କପ୍ ପାଣି ଏଡ଼୍ କରିଦେଲି, ଗୁଡ଼ଟା ମେଲ୍ଟ ହେବ ବୋଲିକିନା। ପାଣି ଏଡ଼୍ କରିକି ଦେଖନ୍ତୁ, ମୁଁ ଏଥିରେ ଏଇଟାକୁ ଏବେ ଘୋଡ଼ଣୀ ଦେଇକି ଘୋଡ଼େଇ ଦେବି। ଫ୍ରେଣ୍ଡ, ଦେଖନ୍ତୁ, କିଛି ସମୟ ପରେ ଇଏ କେମିତି ପୁରା ଗୁଡ଼ ମେଲ୍ଟ ହେଇଯାଇଛି। ମୁଁ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ବିଲକୁଲ ଛାଡ଼ି ଦେଇଥିଲି ଗୁଡ଼ଟା ମେଲ୍ଟ ହେବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ପୁରା ଗୁଡ଼ ମେଲ୍ଟ ହେଇଛି। ମୁଁ ଆକୁ ଭଲ କିନା ମିକ୍ସ କରିଦେବି। ସେଥିରେ ଆଉ ଯାହା ଟିକେ ଟିକେ ପାଣି ଅଛି, ସେଟା ବି ମରିଯିବ। ମୁଁ ହାଇ ଫ୍ଲେମ୍ରେ ୟାକୁ ଭଲ କିନା ଏବେ ମୁଁ ଭାଜି ନେବି, ଯେମିତି ଆପଣ ନଡ଼ିଆ ଭଜା କରନ୍ତି, ମାନେ ନଡ଼ିଆ ପୁର ପାଇଁ, ବାସ୍ ମୁଁ ସେମିତି ହିଁ ଆକୁ ଭାଜି ନେବି। ଭାଜି ନେଇଗଲା ପରେ ଆମର ହେଇକିନା ରେଡ଼ି ହେଇଯିବ ନଡ଼ିଆ ପୁର, ନଡ଼ିଆ ଛେନା ପୁର। ଆପଣ ଏଥିରେ ଛେନା ଚାହିଁଲେ ଏଡ଼୍ କରିପାରିବେ, ନହେଲେ ଦହି ଛେନା ବି ଯଦି ଆପଣଙ୍କ ପାଖରେ ଅଛି, ଦହି ଛେନା ବି ଏଡ଼୍ କରିପାରିବେ। ଦହି ଛେନା ଆହୁରି ଟେଷ୍ଟି ଲାଗେ। ମୋ ପାଖରେ ଯେହେତୁ ନଥିଲା, ମୁଁ କ୍ଷୀର ଛେନା ହିଁ ଏଥିରେ ଏଡ଼୍ କରିଛି। ତାକୁ ମୁଁ ଭଲକି ଟିକେ ଭାଜି ନେଉଛି। ଭାଜି ନେଲେ ଆର ଫ୍ଲେଭରଟା ବି ବହୁତ ଭଲ ଆସେ ଆଉ ଯାହା ବି ପାଣି ଅଛି, ସେଟା ବି ଶୁଖିଯିବ। ପୁର ତ ବନିକିନା ରେଡ଼ି ହେଇଗଲା। ଦେଖନ୍ତୁ, ମୋର ଇଡ଼ଲିଟା ବି କେତେ ବଢ଼ିଆ ଫର୍ମେଣ୍ଟ ହେଇଯାଇଛି। ମୁଁ ସେଥିରେ ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ଭଲ କିନା ମୁଁ ମିକ୍ସ କରି ନେଉଛି। ଇଡ଼ଲିର ଆଣ ବହୁତ ବଢ଼ିଆ ଫର୍ମେଣ୍ଟ ହେଇଛି। ଦେଖନ୍ତୁ, ମୁଁ ବଢ଼ିଆ କିନା ତାକୁ ମିକ୍ସ କରି ନେଉଛି। ଫର୍ମେଣ୍ଟ ହେଇକି ସେ ପୁରା ଉପରକୁ ଆସିଯାଇଥିଲା ଫ୍ରେଣ୍ଡ। ତ ସେଇ ସମୟରେ ମୁଁ ତାକୁ ଭଲ କିନା ଏବେ ଏମିତି ମିକ୍ସ କରି ନେଉଛି। ମିକ୍ସ କରି ନେଲେ ସେ ଭଲ କି ଇକ୍ୱାଲି ସେ ମିକ୍ସ ହେଇଯିବ। ସେଥିରେ ଲୁଣ ପକାଇ ଦେଇଛି। ଏବେ ମୁଁ ନେଇଗଲି ଇଡ଼ଲି ଷ୍ଟାଣ୍ଡ। ସେଥିରେ ମୁଁ ଟିକେ ଘିଅ ଲଗାଇ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ବି ଲଗାଇ ପାରିବେ। ଯେହେତୁ ଏଇଟା ମୁଁ ପୂଜା ପାଇଁ କରୁଛି, ତ ମୁଁ ସେଥିରେ ଘିଅ ଟିକେ ଲଗାଇ ଦେଉଛି। ଏଇଟା ବାହାରିବାକୁ ବହୁତ ସୁବିଧା ହେବ ଇଡ଼ଲିଟା। ଦେଖନ୍ତୁ, ମୁଁ କେତେ ସୁନ୍ଦର କିନା ସବୁ ଏବେ ଇଡ଼ଲି ଷ୍ଟାଣ୍ଡରେ ଏମିତି ଘିଅ ଟିକେ ଟିକେ ଲଗେଇଦେବି। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ସବୁ ଏବେ ଇଡ଼ଲି ଷ୍ଟାଣ୍ଡରେ ଘିଅ ଲଗେଇ ସାରିଲିଣି। ଏବେ ସବୁ ସାଇଡ଼୍ କରି ଏମିତି ରଖିଦେଇଛି। ଏଇଟା ହେଉଛି ହଳଦୀ, କଞ୍ଚା ହଳଦୀ। କଞ୍ଚା ହଳଦୀରୁ ଖଣ୍ଡେ ମୁଁ ନେଇ ନେଇଛି। ତାକୁ ଭଲକି ମୁଁ ପରିଷ୍କାର କରିକି ଧୋଇ ନେଇକି ତାକୁ ଭଲକି ମୁଁ ଛେଚିଦେବି। ଏପଟ ସାଇଡ଼୍ରେ ଆମର ଇଡ଼ଲି ଷ୍ଟାଣ୍ଡ ଭିତରେ ମୁଁ ପାଣି ଦେଇକି ତାକୁ ଗରମ କରିବାକୁ ବସାଇ ଦେଲିଣି। ଏପଟେ ଦେଖନ୍ତୁ, ମୁଁ ହଳଦୀଟାକୁ ଭଲକିନା କୁଟିଦେଲି। କୁଟିକି ଏଥିରେ ମିକ୍ସ କରିଦେବି। ପାଣି ଟିକେ ଗରମ ଅଛି, ସେଇ ସମୟରେ ଆପଣ ମିକ୍ସ କରିବେ। ମିକ୍ସ କରିକିନା ତାକୁ ଏବେ ମୁଁ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ନା ଏଥିରୁ ଭଲ ସିଝିକିନା ଭଲ ଫ୍ଲେଭର୍ ଆସିବ ଆଉ ଆମ ଇଡ଼ଲି ବି ପୁରା ହଳଦୀ ପତ୍ର ଇଡ଼ଲି ଭଳିଆ ଲାଗିବ। ଏବେ ଷ୍ଟାଣ୍ଡରେ ମୁଁ ଟିକେ ଟିକେ ଇଡ଼ଲି ଆଣ ଦେଇ ଦେଉଛି। ଯେଉଁ ଇଡ଼ଲି ଆଣ ଆମେ ବନେଇକିନା ରେଡ଼ି କରି ରଖିଥିଲେ, ଏମିତି ସବୁଥିରେ ମୁଁ ଦେଇଦେବି ଆଉ ସେଥିରେ ମୁଁ ଉପରେ ଟିକେ ଟିକେ ପୁର ବି ଲଗେଇଦେବି, ମାନେ ଯେମିତି ଆପଣ କରନ୍ତି। ନହେଲେ ଯଦି ଆପଣଙ୍କ ପାଖରେ ହଳଦୀ ପତ୍ର ଅଛି, ତାହେଲେ ହଳଦୀ ପତ୍ର ଭିତରେ ଆପଣ ଆଣ ଦେଇକି ମଝିରେ ପୁର ଦେଇପାରିବେ। ସେଟା ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ନେଇଗଲି ପୁର। ପୁର ଯେଉଁ ଆମେ ଛେନା ଆଉ ନଡ଼ିଆର ପୁର ବନେଇଥିଲେ, ସେଇଟା ସବୁଥିରେ ଏବେ ଟିକେ ଟିକେ ନାକୁ ମୁଁ ଏମିତି ଲଗେଇଦେବି। ଲଗେଇ ସାରିଲା ପରେ ମୁଁ ତାକୁ ଷ୍ଟାଣ୍ଡ ଭିତରେ ରଖିଦେବି। ଫ୍ରେଣ୍ଡ, ୟାର ଖାସ୍ କରିକି ଯେଉଁ ପୁରର ଟେଷ୍ଟଟା ବହୁତ ବଢ଼ିଆ ଥିଲା ଆଉ ଇଡ଼ଲି ତ ବହୁତ ନରମ ହେଇଥିଲା। ଆପଣ ଏଇ ପ୍ରୋସେସ୍ରେ ଦିନେ କରିବେ ଶୀତ ଦିନେ ଆଉ ଖାଇବେ, ଇଡ଼ଲି ବହୁତ ଟେଷ୍ଟି ଲାଗେ। ଏବେ ଦେଖନ୍ତୁ, ମୁଁ ସେ ପୁରକୁ ଟିକେ ଟିକେ ଥୋଇକି ଟିକେ ପ୍ରେସ୍ କରିଦେଉଛି କି ପୁରଟା ବାହାରି ନ ଯାଉ, ସେଥିଲାଗି। ଦେଖନ୍ତୁ ଫ୍ରେଣ୍ଡ, ମୋର ଏବେ ସବୁ ପୁର ଲଗେଇ ସାରିଲିଣି। ଲଗେଇ ସାରିଲା ପରେ ଏବେ ସିଏ କେତେ ବଢ଼ିଆ କିନା ବି ଇଡ଼ଲି ଷ୍ଟାଣ୍ଡରେ ଯେଉଁ ଆମେ ପାଣି ରଖିଥିଲେ ହଳଦୀ ପକେଇକିନା, ସିଏ ବି କେତେ ବଢ଼ିଆ ବାମ୍ଫ ଆସିଗଲାଣି। ଏବେ।
ଏବେ ତା ଭିତରେ ଆମେ ଗୋଟେ ଗୋଟେ ଷ୍ଟାଣ୍ଡ ରଖିଦେବା ଆଉ ଫ୍ଲେମ୍କୁ ବିଲକୁଲ ଲୋ କରିଦେବା। ଲୋ ଫ୍ଲେମ୍ରେ ହିଁ ଇଡ଼ଲି ଆମର ସିଝିବ। ଦେଖନ୍ତୁ, ମୁଁ ଏବେ ତିନିଟା ଯାକ ଷ୍ଟାଣ୍ଡକୁ ଏବେ ଭଲକି ସାଇଜ୍ କରି ରଖିଦେଇକି ତାକୁ ଏବେ ଘୋଡ଼ଣୀ ଘୋଡ଼େଇ ଦେବି। ଘୋଡ଼ଣୀ ଘୋଡ଼େଇ ଦେଇକି ମୁଁ ଆକୁ ପୁରା 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବି। ତାପରେ ଆମର ବନିକି ରେଡ଼ି ହେଇଯିବ ଇଡ଼ଲି। ଫ୍ରେଣ୍ଡ, ଏବେ 10 ମିନିଟ୍ ହେଇଗଲାଣି, ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଆମର ଇଡ଼ଲି କେତେ ବଢ଼ିଆ ପୁରା ସିଝି ଯାଇଛି ଆଉ କେତେ ସୁନ୍ଦର ଦିଶୁଛି। ଆଉ ଫ୍ଲେଭର୍ ବି ଫ୍ରେଣ୍ଡ ବହୁତ ବଢ଼ିଆ ଆସିଥିଲା। ମୁଁ ଏବେ ଛୁଇଁକି ଟଚ୍ କରି ଦେଖୁଛି କେତେ ବଢ଼ିଆ ହେଇଛି ବୋଲି। ତାକୁ ଏବେ ମୁଁ ଗୋଟେ ଗୋଟେକୁ ଷ୍ଟାଣ୍ଡରୁ ବାହାରକୁ କାଢ଼ିଦେବି। ଟିକେ ପବନ ବାଜିଗଲେ ନା ଫ୍ରେଣ୍ଡ, ବହୁତ ବଢ଼ିଆ କିନା ଛାଡ଼ିଯାଏ। ସେଇଥିଲାଗି ମୁଁ ତିନିଟା ଯାକ ଷ୍ଟାଣ୍ଡକୁ ବାହାରକୁ କାଢ଼ିକିନା ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଦେଖନ୍ତୁ, ପୁରା କେତେ ବଢ଼ିଆ ଧୂଆଁ ବାହାରୁଛି, ପୁରା ଗରମ ଗରମ ଇଡ଼ଲି ଅଛି। ଏବେ ଗୋଟେ ମୁଁ ଠାକୁରଙ୍କ ଥାଳିରେ କଦଳୀ ପତ୍ରର ଖଣ୍ଡେ, ଅଗ କଦଳୀ ପତ୍ରର ଖଣ୍ଡେ ମୁଁ ନେଇଯାଇଛି ଠାକୁରଙ୍କର ମାନେ ଭୋଗ ଲଗାଇବା ପାଇଁ। ଏବେ ସେଇଥିରେ ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ସବୁ ବାହାର କରିନେବି। ଦେଖନ୍ତୁ, କେତେ ଇଜିଲି ବାହାରି ଯାଉଛି ଇଡ଼ଲି। ଏମିତି ମୁଁ ପୁରା ଟୋଟାଲି ସବୁ ଯାକ ବାହାର କରିନେବି ଆଉ 7ଟା ପତ୍ରରେ ଦେଇଦେବି ଆଗ, ଯେହେତୁ କି ଆଗ ଠାକୁରଙ୍କୁ ଭୋଗ ଲାଗିବ। ଏବେ ଫ୍ରେଣ୍ଡ, ମୁଁ 7ଟା ଯାକ ଇଡ଼ଲି ବାହାର କରିସାରିଲିଣି। ଚାଲନ୍ତୁ ଏବେ ପୂଜା ପାଖକୁ ଯିବା।
स्माइल करो बेटा।
पापा, तूने तो पूजा है तूने। नहीं। ये नीचे और लगाए।
डालूंगी आपके ऊपर। ଧନୁ। ଫ୍ରେଣ୍ଡ, ସକାଳୁ ସକାଳୁ ମୋର ବହୁତ ସାରା କାମ। ଆପଣମାନେ ତ ପୂଜା କେମିତି ମୁଁ କ'ଣ କଲି ଦେଖିଲେ। ତାପରେ ଦେଖନ୍ତୁ, ଆହୁରି ବି ପିଠା ଅଛି। ଆଉ ପିଠା ନା ଏତେ ନରମ ହେଇଛି ନା, ବହୁତ ଟେଷ୍ଟି ବି ହେଇଛି ଆଉ ବହୁତ ସଫ୍ଟ ବି ହେଇଛି। ଆପଣ ଏମିତି ପ୍ରୋସେସ୍ରେ କରିବେ, ଖାଇବେ ଆଉ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କହିବେ। ଆଉ ପିଠା ସହିତ ଆମେ ଖାଇବା ପାଇଁ ଦେଖନ୍ତୁ, ମୁଁ ଚଟନି ବି ଏଠି ରେଡ଼ି କରିକି ରଖିଛି। ଆଉ ଶ୍ରୀ ଏଠି ବହୁତ ହି ଖୁସି, ବହୁତ ହି ଏକ୍ସାଇଟେଡ୍। ଏବେ ସିଏ ଖାଇସାରିଲା ପରେ ସମସ୍ତଙ୍କୁ ଫୋନ୍ କରିକି ସିଏ ମୁଣ୍ଡିଆ ମାରିବ। ଆଜି ପ୍ରଥମାଷ୍ଟମୀ ଯେହେତୁ ସେ ନୂଆ ପିନ୍ଧିଛି, ସମସ୍ତଙ୍କୁ ଫୋନ୍ କରିକି ମୁଣ୍ଡିଆ ମାରିବ। ଏଇଟା ହେଉଛି ଆମ ଓଡ଼ିଆ ଘରର ପରମ୍ପରା, ନୂଆ ପିନ୍ଧିଲେ ସମସ୍ତଙ୍କୁ ମୁଣ୍ଡିଆ ମାରନ୍ତି। ଆଉ ଆମେ ଇଟଲି ସହିତ ଏଠି ଚଟନି ଖାଇବୁ। ପୁରଦିଆ ଇଟଲି ସହିତ ଆପଣଙ୍କୁ କିଛି ବି ଦରକାର ନାହିଁ, ମାନେ ଖାସ କରି ସେ ଯେଉଁ ହଳଦୀର ସ୍ମେଲ୍ ଆସେ ନା, ବହୁତ ବଢ଼ିଆ ଲାଗେ। କିଛି ବି ଦରକାର ନାହିଁ। ଦେଖନ୍ତୁ, ଆଉ ଗୋଟେ ଭାରି ଏଠି ବସିଛି ଆଉ ରାକେଶ ଆଉ ଶ୍ରୀ ଦୁଇ ଜଣ ମିଶିକି ଏବେ ଖାଉଛନ୍ତି। ମୋ ହଜବେଣ୍ଡକୁ ନା ଯେତେ ଡାଇନିଂ ଥିଲେ ହେଲେ ମଧ୍ୟ ସେ ତଳେ ହିଁ ବସିକିନା ଖାଇବେ। ତାଙ୍କୁ ତଳେ ବସିକି ଖାଇବାକୁ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଏଠି ବାପ ଝିଅ ପୁରା ତଳେ ବସିକିନା ପୁରା ଏନ୍ଜୟ କରୁଛନ୍ତି। ମୋ ଘରର ହାଲତକୁ ଟିକେ ଇଗ୍ନୋର କରନ୍ତୁ, କାହିଁକିନା ଶ୍ରୀ ଏମିତି ହିଁ କରେ। ଦେଖନ୍ତୁ, ରାକେଶ ଆଉ ଶ୍ରୀ। ଏଇ ଇଡଲି କେମିତି ହେଇଛି? ସଫ୍ଟ?
ବହୁତ ବଢ଼ିଆ।
ଭଲ ହେଇଛି, ଟେଷ୍ଟି ଟେଷ୍ଟି। ଆଉ ଶ୍ରୀ, कैसा लग रहा है बेटा? ଶ୍ରୀ ନା ଦୁଇଟା ନେଇକିନା ବୋହିକିନା ଖାଇସାରିଲେଣି ପ୍ଲେଟ୍ରୁ। ଯାହା ହଉ, ତାର ପର୍ବ।
ମାନେ ତା ପାଇଁ ହିଁ ମୁଁ ଏସବୁ ଜିନିଷ କରିଛି। ଆଉ ସକାଳୁ ଫ୍ରେଣ୍ଡ, ଆପଣ ବିଶ୍ୱାସ କରିବେନି, ବହୁତ କାମ, ମାନେ ନଡ଼ିଆ ଭାଙ୍ଗ କର, ତାପରେ ପୁଣି ଏଇସବୁ ଜିନିଷ, ଅଗାଧୁଆ ତ ହେବନି, ଗାଧେଇ ସାରିକି ଠାକୁର ପୂଜା କରିକିନା ଏସବୁ ଜିନିଷ କର, ଆଉ ବହୁତ ମାନେ କାମ, ଆପଣମାନେ ବୁଝିପାରୁଥିବେ। ମୁଁ ଭାବୁଛି ଆପଣ ସମସ୍ତଙ୍କର ବି ସେମ୍ ହିଁ କାମ ଥିବ। ଆଉ ଗୋଟେ ଜିନିଷ ଅଛି, ଇଟଲି ବସିଛି। ଚାଲନ୍ତୁ ଫ୍ରେଣ୍ଡ, ଏବେ ଅଲରେଡ଼ି 10:30 ବାଜିଗଲାଣି। ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଏବେ ତ ଆମେ ଖାଇସାରିଲୁଣି, ଆଉ ଖାଇବା ଏତେ ଟେଷ୍ଟି ହେଇଥିଲା, ଖାସ୍ କରିକି ଇଟଲି ଏତେ ଟେଷ୍ଟି ଲାଗୁଥିଲା କି ରାକେଶ ତ ମାନେ କଣ୍ଟ୍ରୋଲ କରିପାରିଲେନି। ରାକେଶ କହିଲେ ଯେ ମୋତେ ବହୁତ ଭୋକ ଲାଗୁଛି, ମୁଁ ଲଞ୍ଚ କରିବିନି ସିନା, ତୁମେ ମୋତେ ଦେଇଦିଅ ଇଟଲି, ମୁଁ ଇଟଲି ଖାଇକି ଆଜି ରହିବି। ଆଉ ଦିନ ସାରା ସେ ଇଟଲି ଖାଇବେ ତାଙ୍କର ପୁରା ବୁକ୍ ହେଇଗଲାଣି। ଆମେ ମା ଝିଅ କ'ଣ ଖାଇବୁ, ମୁଁ ଭାବୁଛି ଖେଚଡ଼ି ଫେଚଡ଼ି ଏମିତି ଟିକେ କ'ଣ କରିଦେବି ବୋଲିକିନା। ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରିବେ ଯେଉଁମାନଙ୍କ ପାଖରେ ହଳଦୀ ପତ୍ର ନାହିଁ। ଯଦି ତ ହଳଦୀ ପତ୍ର ଅଛି, ସେଟା ବହୁତ ବଢ଼ିଆ ଲାଗିବ। ଯଦି ହଳଦୀ ପତ୍ର ନାହିଁ, ତାହେଲେ ଏମିତି ଆପଣ ଟ୍ରାଏ କରିବେ, ଖାଇବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଗୋଟେ ଜିନିଷ, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଟଚ୍ କଲେ ଅଲ୍ ବଟନ୍କୁ ଯାଇକି ଅଲ୍କୁ ବି ଟଚ୍ କରିବେ କି ମୁଁ ଯେଉଁ ଯେଉଁ ଭିଡ଼ିଓ ପକାଇବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ପହଞ୍ଚିଯିବ ଆଉ ଆପଣମାନେ ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଫ୍ରେଣ୍ଡ, ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Bye bye, take care.